ବର୍ଷା ଦିନରେ ଗୋଟେ କଥା ରୋଗ ହେଲା ମୋଷ୍ଟଲି କଞ୍ଜକ୍ଟିଭାଇଟିସ୍ ବହୁତ ହୁଏ। ଭାଇରାଲ କଞ୍ଜକ୍ଟିଭାଇଟିସ୍ ତାକୁ ଆମେ କହୁ, ଯେଉଁଟାକି ଆଖି ଲୋକ ପ୍ରେଜେଣ୍ଟ କରେ। ଆଖିରେ ଟିକେ ନାଲି ହେଇଥିବ, ଟିକେରୁ ଅଧିକ ବି ନାଲି ହେଇପାରେ, ଆଖିରୁ ପାଣି ବାହାରିବ, ଡିସଚାର୍ଜ ହେଇପାରେ, ପସ୍ ଭଳିଆ ଡିସଚାର୍ଜ ବି ହେଇପାରେ। ସକାଳୁ ଉଠିଲେ ଆଖି ପତା ଲାଗି ଲାଗି ଯାଇପାରେ। ଆଉ ପେସେଣ୍ଟକୁ ମାଇଲ୍ଡ ଟିକେ ସାଧାରଣତଃ ପେନ୍ ଏକ୍ଜାକ୍ଟଲି ନହେଲେ ବି ଡିସ୍କମ୍ଫର୍ଟ ହେବ ପେସେଣ୍ଟକୁ। ଆଉ ବେଳେବେଳେ ବି ସିଭିୟର କଞ୍ଜକ୍ଟିଭାଇଟିସ୍ କି ଆଖି ବି ବହୁତ ଫୁଲିଯାଏ, ଲୋକ ବି ଡରିଯାଆନ୍ତି। ଆଉ ଏଇଟା ବି କଣ୍ଟାଜିୟସ୍, କାହିଁକି ନା ଜଣକୁ ହେଲେ ଅନ୍ୟମାନଙ୍କୁ ବି ହେବ। ତେଣୁ ସେଇ ହିସାବରେ ଏଇଟା ବିପଦ। ଆଉ ଅନ୍ୟ କଣ୍ଡିସନ୍ ବି ହେଇପାରେ। ବର୍ଷା ଦିନ ହେଇକି ଲୋକ ଆଖି ମକଚିଲେ ତାଙ୍କର ଆଖିରେ ଷ୍ଟାଇ ହେଇପାରେ। ବେଳେବେଳେ ଟିକେ ଇନଫେକ୍ସନ୍ ହେଇକିରି ବି ଯଦି ବର୍ଷା ଦିନରେ ଯାଇକି ସେମାନେ ବେଶୀ ପାଣି, ସୁଇମିଂ ପୁଲ୍ ଏମିତି ଗାଧେଇବା ପାଧେଇବା ଯାଇକିରି ଆଖିର କର୍ନିଆ ଇନଫେକ୍ସନ୍, ଅଲଗା ଟାଇପ୍ର କର୍ନିଆର ଇନଫେକ୍ସନ୍ ହେଇପାରେ, କର୍ନିଆ ଅଲସର ବି ହେଇପାରେ। ବଟ୍ ସାଧାରଣତଃ କଞ୍ଜକ୍ଟିଭାଇଟିସ୍ ହିଁ ବେଶୀ ହୁଏ ବର୍ଷା ଦିନରେ। ବିପଦ କଞ୍ଜକ୍ଟିଭାଇଟିସ୍ ଯଦି ତୁମେ ଏତେ ବିପଦ ନୁହେଁ, ଯଦି ସାଙ୍ଗେ ସାଙ୍ଗେ ରେଡ଼ନେସ୍ ହେଇକିରି ତୁମେ ଯଦି ଆଖି ଡକ୍ଟରଙ୍କୁ ନେଇକି ଦେଖେଇବ ଆଉ ପ୍ରପର୍ ଡ୍ରପ୍ସ ପକେଇଲ, ଆଣ୍ଟିବାୟୋଟିକ୍ ଡ୍ରପ୍ସ ଆଉ ଲୁବ୍ରିକାଣ୍ଟ ଡ୍ରପ୍ ପକେଇଲ, ତାହେଲେ ଏଇଟା ଇମିଡ଼ିଏଟଲି କଣ୍ଟ୍ରୋଲ ହେଇଯିବ ଆଉ ଭଲ ବି ହେଇଯାଏ। ସାଧାରଣତଃ ପୁରା ଭଲ ହେଇଯାଏ। କିନ୍ତୁ ବେଳେବେଳେ ଅନ୍ୟମାନଙ୍କ କେସ୍ରେ ଯେତେବେଳେ ଆମର ଆଖିପତାର ଯେଉଁ କର୍ନିଆ ଥାଏ, ବେଳେବେଳେ କର୍ନିଆ ଇନଭଲଭମେଣ୍ଟ ହେଇଗଲେ ସେଇଟା ବହୁତ ଦିନ ଲାଗେ ଭଲ ହେବାକୁ ଆଉ ଭିଜନ୍ ବି ଆଫେକ୍ଟ କରେ। ତେଣୁ ଆକୁ ଏତେ ସାଧାରଣ ବି ନେଇଯିବା କଥା ନୁହେଁ। ଯଦି ରେଡ଼ନେସ୍ ବହୁତ ଦିନ ରହିଲା, ତୁମ ଆଖିକୁ ଟିକେ ଭିଜନ୍ କମିଲା ଭଳିଆ ଲାଗିଲା, ବ୍ଲରିଂ ଲାଗିଲା, ତାହେଲେ ଇମିଡ଼ିଏଟଲି ନେଇ ଦେଖେଇବ ଆଉ କଣ୍ଟିନ୍ୟୁଅସ୍ ଫଲୋ ଅପ୍ କରିବ। ଆଉ ସ୍ପେଶିଆଲି ଯଦି ଜଣେ ଡାଇବେଟିସ୍ ଅଛି, ତା ପାଇଁକି ଇନଫେକ୍ସନ୍ଟା ବି ଆଉ ଟିକେ ଅଧିକ ହେଇପାରେ। ତେଣୁ ଡାଇବେଟିକ୍ ଲୋକମାନେ ଟିକେ ଆଉ ଟିକେ କେୟାରଫୁଲ୍ ରହିବା କଥା ଏଇ ଇନଫେକ୍ସନ୍ ପାଇଁକି। ଯେ ପ୍ରିକସନ୍ ହେଲା, ତମେ ତ ମେନଲି ତ ଜାଣିପାରିବନି କେତେବେଳେ କଞ୍ଜକ୍ଟିଭାଇଟିସ୍ ହେବ। ପ୍ରିକସନ୍ ହେଲା, ଯଦି ବାଇଚାନ୍ସ ଟିକେ ବି ଆଖି ନାଲି ପଡ଼ିଲା, ଖୁଞ୍ଚି ହେଲା, ସକାଳେ ମେନଲି ଉଠିଲା ବେଳୁ ଆଖି ପତା ଲାଗି ଲାଗି ଗଲା ଭଳିଆ ଲାଗିଲା, ତାହେଲେ ଇମିଡ଼ିଏଟଲି ଆଖି ଡକ୍ଟରଙ୍କୁ ନେଇକି ଦେଖେଇବ। କଣ୍ଟାକ୍ଟ ଲେନ୍ସ ଯେଉଁମାନେ ବ୍ୟବହାର କରୁଛନ୍ତି ତ ସେମାନଙ୍କ ପାଇଁ ଏଇଟା ବେଶୀ ବଡ଼ ସମସ୍ୟା। ଯଦି ଭାବିଲ ବର୍ଷାରେ ତୁମେ ପୁରା ଓଦା ହେଇଗଲ, କଣ୍ଟାକ୍ଟ ଲେନ୍ସରେ ପାଣି କଣ୍ଟାକ୍ଟରେ ଆସିଲା, ତାହେଲେ ବେଟର୍ ସେ କଣ୍ଟାକ୍ଟ ଲେନ୍ସ ଡିସ୍ପୋଜ୍ କରିଦେବ। ଆଉ ଯଦି ବା ପିନ୍ଧିଛ କଣ୍ଟାକ୍ଟ ଲେନ୍ସ ଆଉ ଆଖି ଟିକେ ବି ରେଡ଼୍ ହେଲା, କଞ୍ଜକ୍ଟିଭାଇଟିସ୍ ଟିକେ ବି ଲାଗିଲା, ତ ଇମିଡ଼ିଏଟଲି କଣ୍ଟାକ୍ଟ ଲେନ୍ସ ଡିସକଣ୍ଟିନ୍ୟୁ କରିଦେବ, କରିକି ଆଖି ଡକ୍ଟରଙ୍କୁ ଦେଖେଇବ। କାରଣ କଣ୍ଟାକ୍ଟ ଲେନ୍ସ ଇଣ୍ଡ୍ୟୁସ୍ଡ ଇନଫେକ୍ସନ୍ ବହୁତ ଡେଞ୍ଜର ଆଖି ପାଇଁକି। ତେଣୁ ସେଥିପାଇଁ ଟିକେ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ଯଦି ଡାକ୍ତର ପାଖକୁ ଯାଇପାରୁନ, ଇମିଡ଼ିଏଟଲି ଲୁବ୍ରିକାଣ୍ଟସ୍ କିଛି ପକେଇ ପାର ଅର୍ ଆଣ୍ଟିବାୟୋଟିକ୍ ଡ୍ରପ୍ସ କିଛି ପକେଇ ପାର, ଯଦି ଡାକ୍ତର ପାଖକୁ ଯାଇପାରୁନାହଁ। ବଟ୍ ଇମିଡ଼ିଏଟଲି ଡାକ୍ତରଙ୍କୁ ଦେଖେଇବାଟା ଭଲ।